5000 ନୁହେଁ, ବରଂ ମହିଳାମାନଙ୍କ ଆକାଉଣ୍ଟକୁ ଏକା ସାଙ୍ଗରେ ଆସିବ 10,000 ସୁଭଦ୍ରା ଟଙ୍କା। ତେବେ ଏ ନେଇ ଆସିଲା ସ୍ପଷ୍ଟ ନ୍ୟୁଜ୍। ଅକ୍ଟୋବରରେ ହିତାଧିକାରୀଙ୍କୁ ମିଳିବ ଏକାସହ 10,000 ଟଙ୍କା। ତେବେ ଜାଣନ୍ତୁ ଏହି ଭିଡ଼ିଓରେ, ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି ସେମାନଙ୍କୁ ଆଉଥରେ ମିଳିବ କି ସୁଭଦ୍ରା ଟଙ୍କା? ଖାତାକୁ ଆସିବ କି ଏକାସହ 10,000? ତେବେ ଦ୍ୱନ୍ଦ୍ୱ ଦୂର କରନ୍ତୁ ଏହି ଭିଡ଼ିଓରେ। ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ବଳକାଙ୍କୁ ଟଙ୍କା ଆସିବ ବୋଲି ରାଜ୍ୟ ସରକାର ସ୍ଥିର କରିଛନ୍ତି। ଅକ୍ଟୋବର 9 ତାରିଖ ଦିନ ଆବେଦନକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ କିଛି ମହିଳା ଦ୍ୱନ୍ଦ୍ୱରେ ଅଛନ୍ତି ଯେ କାଳେ 10,000 ଟଙ୍କା ଆମ ଆକାଉଣ୍ଟକୁ ଆସିବ କି? ସୁଭଦ୍ରା ଯୋଜନା ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ଯଦି ଟଙ୍କା ଆପଣଙ୍କର ଅଟକି ଯାଇଥାଏ ତେବେ ଦୁଇଟି କିସ୍ତିରେ ମଧ୍ୟ ଆସିପାରେ। ଦଶହରା ପୂର୍ବରୁ ବଳକା ହିତାଧିକାରୀମାନଙ୍କ ଯେଉଁମାନେ ଆବେଦନ କରିଛନ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଟଙ୍କା ମିଳିବା ନେଇ ଘୋଷଣା କରାଯାଇଛି। ତେବେ କିଛି ହିତାଧିକାରୀ ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ପାଇଛନ୍ତି ସେମାନଙ୍କୁ ଅକ୍ଟୋବରରେ ରାଜ୍ୟ ସରକାର ପୁଣି ଟଙ୍କା ପଠାଇବେ ବୋଲି ସେମାନେ ଅନୁମାନ କରୁଛନ୍ତି। ଅର୍ଥାତ୍ ସେମାନଙ୍କ ଆକାଉଣ୍ଟକୁ ଆଉ 5,000 ଟଙ୍କା ଆସିବ ବୋଲି ସେମାନେ ଅନୁମାନ ମଧ୍ୟ କରୁଛନ୍ତି। ଯାହାକୁ ନେଇ କିଛି ଜଣ ମଧ୍ୟ ଉତ୍ସାହିତ ହୋଇ ପଡ଼ିଛନ୍ତି, କାରଣ ସେମାନେ ଭାବୁଛନ୍ତି ସେମାନଙ୍କ ଆକାଉଣ୍ଟକୁ ଆଉ 5,000 ଟଙ୍କା ଆସିବ। କିନ୍ତୁ ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ମହିଳାଙ୍କୁ 50,000 ଟଙ୍କା ଦେବା କଥା ଘୋଷଣା କରିଥିଲେ। 5 ବର୍ଷରେ ଏହି ସମୁଦାୟ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ। ବର୍ତ୍ତମାନ କେବଳ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି, ଯେଉଁଥିରେ ମହିଳାମାନଙ୍କୁ 5,000 ଟଙ୍କା ଲେଖାଏଁ ହାତ ଖର୍ଚ୍ଚ ପ୍ରଦାନ କରାଯାଇଛି। ତେବେ ଏହି ବର୍ଷର ଆଉ 5,000 ଦଶହରାରେ ଆସିବ ବୋଲି କିଛି ମହିଳା ଅନୁମାନ କରୁଛନ୍ତି। ତେବେ ଏନେଇ ଚାରିଆଡ଼େ ଦ୍ୱନ୍ଦ୍ୱ ଦୂର ରହିଛି। ତେବେ ମହିଳାମାନେ ଭାବୁଛନ୍ତି କାଳେ 10,000 ଟଙ୍କା ଆମ ଆକାଉଣ୍ଟକୁ ପୁଣି ଥରେ ଆସିବ। ତେବେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀ ପୂର୍ବରୁ ନିର୍ବାଚନ ପୂର୍ବରୁ କହିଥିଲେ, ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ଏକା ସହିତ 50,000 ଟଙ୍କା ମିଳିବ। ଏହି ଟଙ୍କା ମିଳିବା ପରେ ସେମାନେ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିବେ, ଯାହାଦ୍ୱାରା ଗୋଟିଏ ଛୋଟ ବଡ଼ ଉଦ୍ୟୋଗ କରି ସେମାନେ ନିଜେ ଚଳିବା ସହିତ ନିଜ ପରିବାରର ଭରଣ ପୋଷଣ ମଧ୍ୟ କରିପାରିବେ। ତେବେ ଏନେଇ କଥା ରଖି ସବୁ ମହିଳାଙ୍କୁ 5,000 ଟଙ୍କା ଲେଖାଏଁ ଦେଇଛନ୍ତି ଏବଂ ଆଉ 5,000 ଟଙ୍କା ଦେବେ ବୋଲି ସ୍ଥିର କରୁଛନ୍ତି।